ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। କାନ୍ଧରେ ବୁହା ହୋଇ 1 କିଲୋମିଟର ଗଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ସାହାଜପିଟା ଗାଁରେ। ରବିବାର ରାତି ପ୍ରାୟ 11ଟା ସମୟରେ ଗାଁର ରଶ୍ମିତା ମନୋହିରାଙ୍କୁ ପ୍ରବଳ ଜ୍ୱର ହେବାରୁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ଘଣ୍ଟାପଡ଼ାରୁ ଆମ୍ବୁଲାନ୍ସଟି ବାହାରି ସାହାଜପିଟା ଗ୍ରାମକୁ ଯାଉଥିବା ବେଳେ ରାସ୍ତାର ଦୁରାବସ୍ଥା ଯୋଗୁଁ 1 କିଲୋମିଟର ଦୂରରେ ରହିଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକ ରଶ୍ମିତାଙ୍କୁ କାନ୍ଧରେ ବୋହି 1 କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ସେହି ରାସ୍ତାଟି ବନ ବିଭାଗ ଅଧୀନରେ ଥିବାରୁ ନା ପଞ୍ଚାୟତ କର୍ତ୍ତୃପକ୍ଷ ରାସ୍ତାର ଅବସ୍ଥା ସୁଧାରୁଛନ୍ତି ନା ସୁଧାରୁଛି ବନ ବିଭାଗ। ଫଳରେ ବର୍ଷା ଦିନ ଆସିଲେ ଏହି ଅଞ୍ଚଳର ଲୋକେ ହଇରାଣ ହେଉଛନ୍ତି।